ହ୍ୟାଲୋ, ହାଏ, ନମସ୍ତେ। ଆଜି ଆମେ ଯାଇଥିଲୁ ହାଟକୁ, ଆଉ ହାଟରୁ ଆଜି ଆସିଥିଲା କର୍ନ। ଦେଖନ୍ତୁ, ତାକୁ ଆମେ ଛଡ଼େଇଦେଲୁ, ଚୋପା ପୁରା ଛଡ଼େଇଦେଲୁ, କାହିଁକିନା ଦୋକାନରେ ସେଠି ବାହାରେ ଖାଇବା ସିଝେଇକି ଆଉ ଘରେ ଆଣି କରି ଖାଇବାର ମଜା ପୁରା ଅଲଗା। ଏଇଟା ପୁରା ପଞ୍ଜାବୀ ଷ୍ଟାଇଲର ତିଆରି କରାହେବ ଆଜି କର୍ନ। ଦେଖନ୍ତୁ, ପୁରା ଚୋପା ଛାଡ଼ିଲା, ପୁରା ଫ୍ରେଶ୍ ଅଛି। ଓହ, ବହୁତ କଷ୍ଟ ହେଲା ତ ହେଲା, ବହୁତ ଭଲ ହେଲା। ତ ସଫା କରାହେଇଯିବ ବର୍ତ୍ତମାନ। ଦେଖନ୍ତୁ, ପୁରା ଦୁଇଟା ଅଣା ହେଇଥିଲା, ଦୁଇଟାକ ପୁରା ସଫା ହେଇଯିବ। ପୁରା ଫ୍ରେଶ୍ ଅଛି, କିନ୍ତୁ ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ, ମାନେ ଦେଖିବାକୁ ତ ବହୁତ ବଢ଼ିଆ ହେଇଛି, ଖାଇଲେ ଆହୁରି ବଢ଼ିଆ ଲାଗିବ। ଓ, ସଫା ହେଇଗଲା ପୁରା। ଦୁଇଟା ପୁରା ସଫା ହେଇଗଲା, ତାପରେ ଧୁଆ ହେଇଗଲା, କଟା ହେଇଯିବ ଟିକେ, ଦୁଇ ଖଣ୍ଡ କରାହେଇଗଲା। କଟା ହେଇକି ପ୍ରେସର୍ କୁକର୍ରେ ପାଣି ଟିକେ ଦିଆଯିବ। ବୋଉକୁ କହିଲି, ବୋଉ ଟିକେ ତାକୁ ପାଣି ଦେଇ ପ୍ରେସର୍ କୁକର୍ରେ ଟିକେ ତାକୁ ଟିକେ ସିଝେଇବାକୁ ପଡ଼ିବ। ଏବେ ସିଝିଲା, ଗରମରେ ବସିଲା ପୁରା। ପୁରା ପ୍ରେସର୍ ଲଗେଇଦେଲେ ବହୁତ ମାନେ ଖରାପ ହେଇଯିବ, ସେଥିପାଇଁ ତାକୁ ପୁରା ଓପନ୍ ରଖାହେଇଛି ବର୍ତ୍ତମାନ। ଲୁଣ ଟିକେ ପଡ଼ିଲା। ଓହ, ଟିକେ ଘୋଡ଼େଇ ଦେଲେ ହେବ, ଘୋଡ଼ା ହେବ ବର୍ତ୍ତମାନ ଟିକେ। ହୁଇସିଲ୍ ଗୋଟେ ଦେଲେ ବି ବହୁତ ହେଇଯିବ ମୋତେ ଲାଗୁଛି, ତଥାପି ଦେବା। କଭରଟା ଦିଆହେଇଗଲା। ବର୍ତ୍ତମାନ କିଛି ସମୟ ଛାଡ଼ିଦେବା, ତାପରେ ଦେଖିବା କ'ଣ ହେଉଛି। ହୁଇସିଲ୍ ମାରିଲା ପରେ ତାପରେ ଖୋଲିବା ତାକୁ। ଗ୍ୟାସ୍ ତାକୁ ବସେଇଦେବା। ହଁ, ଏବେ ଗରମ କରାହେଲା, ଦେଖିବା କେତେ ସମୟ ଲାଗୁଛି। ହେଇଗଲା। ବର୍ତ୍ତମାନ ଖୋଲିଲା ପରେ ପାଣି ପୁରା ବହୁତ ଶୁଖିଯାଇଛି, ମାନେ ମରିଯାଇଛି ଯେଉଁଟା ପାଣି କହନ୍ତି। ଆଉ ଏଇଟା ବି ହେଇଯାଇଛି ପୁରା। ଓ, କର୍ନଟା ବହୁତ ବଢ଼ିଆ, ଗରମ ଅଛି ବହୁତ। କିଛି ସମୟ ଟିକେ ୱେଟ୍ କରିବା, ତାପରେ ତାକୁ, ହଁ, ତାପରେ ତାକୁ ଛଡ଼େଇ, ଥଣ୍ଡା ହେଇଗଲା। ଏବେ ତାକୁ ଆମେ ଛଡ଼େଇବା। ଯେହେତୁ ସିଝି ଯାଇଛି, ଛାଡ଼ିବ ନିଶ୍ଚିନ୍ତ। ଛୁରୀରେ ଛଡ଼େଇଲେ ଟିକେ ଜୋର ଛାଡ଼ିବ, ମାନେ ଜଲ୍ଦି ହେବ। ଯାହା ହଉ, ଛାଡ଼ିଗଲା। ତା ସହିତ ପିଜୁଳି ଥିଲା ବାଡ଼ିରେ, ପାଚିଥିଲା, ପୁରା ଭର୍ତ୍ତି ହେଇଥିଲା ପିଜୁଳି, ଯେଉଁ ମୁଁ କହୁଥିଲି ହେଇଥିଲା ପିଜୁଳି। କର୍ନ ସହିତ ପିଜୁଳି ବି ଖିଆ ହେବ, ବହୁତ ଭିଟାମିନ୍ ସବୁ। ପିଜୁଳି ବହୁତ ଭିଟାମିନ୍, କର୍ନ ବି ବହୁତ ଭିଟାମିନ୍। ତା ସହିତ ସନ୍ଧ୍ୟାବେଳର ଖାଇବା ହେଇଗଲା। ତା ସହିତ ଚା ଆସିବ, ଧନିଆ ପତ୍ର ଟିକେ ପକାଇଦେଲା, ଚା ଆସିବ। ଓ, ଗରମ ଗରମ ଚା ବି ପିଆ ହେବ, ତାପରେ ଏଇଟା ଖିଆ ହେବ। ଆଜି ସନ୍ଧ୍ୟାବେଳର ଆଜି ଖାନା ବହୁତ ବଢ଼ିଆ ଲାଗିଲା। ଆପଣ ବି ବନେଇ ଘରେ ଖାଆନ୍ତୁ।